ଚିଲିକା ମଝିରେ ଗାଁ। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକର ଚିଲିକା ମଝି ଟାପୁରେ ରହିଛି ଦୁଇଟି ଗାଁ। ସେହି ଗାଁରେ ପ୍ରାୟ 2000 ଭୋଟର ରହିଛନ୍ତି। ଗାଁକୁ ଯିବା ପାଇଁ ମୁଖ୍ୟ ରାସ୍ତା ଚିଲିକାର ନୀଳ ଜଳରାଶି। ଗମନାଗମନର ମାଧ୍ୟମ ହେଉଛି ଡଙ୍ଗା। ଅକାତକାତ ଚିଲିକା ମଝିରେ ଥିବା ନାହିଁ ନାହିର ଗାଁ ବ୍ରହ୍ମପୁର ପଞ୍ଚାୟତର ମଇଁଷା ଏବଂ ବ୍ରହ୍ମପୁର ଗାଁ। ଦେଖନ୍ତୁ କନକ ନ୍ୟୁଜ୍ର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ବେଶ ସରଗରମ ରହିଛି ଗାଁଠୁ ସହର ଯାଏଁ ରାଜନୀତି। ହେଲେ କୃଷ୍ଣପ୍ରସାଦ ବ୍ଲକରେ ଏପରି ଏକ ପଞ୍ଚାୟତ ରହିଛି, ଯାହାକି ସେମାନଙ୍କର ମୁଖ୍ୟ ରାସ୍ତା ହେଉଛି ଚିଲିକାରେ ଡଙ୍ଗା ହିଁ ସେମାନଙ୍କର ସାହା ଭରସା। ପଞ୍ଚାୟତ ନିର୍ବାଚନରେ ସେଇ ପଞ୍ଚାୟତରେ କ'ଣ ହୋଇଛି ବିକାଶ, କ'ଣ ରହିଛି ଭୋଟରମାନଙ୍କର ମୁଡ୍, ଆସନ୍ତୁ ଯିବା ସ୍ଥିତି ପରଖିବା।
ଚିଲିକା ମଝିରେ ମତ୍ସ୍ୟଜୀବୀଙ୍କ ଗାଁ। କେତେ ବିକଶିତ ଟାପୁ ଗାଁ। ଚାରିଆଡ଼େ ପାଣି, ମଝିରେ ଗାଁ। ଏ ହେଉଛି ଚିଲିକା ଟାପୁରେ ଥିବା କୃଷ୍ଣପ୍ରସାଦ ବ୍ଲକ ବ୍ରହ୍ମପୁର ପଞ୍ଚାୟତର ମଏସା ବ୍ରହ୍ମପୁର ଗାଁ। ଗାଁର ସମସ୍ତ ଭୋଟର ମତ୍ସ୍ୟଜୀବୀ। ଚିଲିକାରେ ମାଛ ଧରି ପରିବାର ପ୍ରତିପୋଷଣ କରିବା ଏମାନଙ୍କ ବେଉସା। ଆଉ ଏହି ଅଞ୍ଚଳର ମୁଖ୍ୟ ସମସ୍ୟା ଗମନାଗମନ। ତେଣୁ ବ୍ରହ୍ମପୁର ମଏସା ଗାଁକୁ ସ୍ଥାୟୀ ସେତୁ ନିର୍ମାଣ କରିବା ପାଇଁ ଲୋକେ ଦାବି କରୁଛନ୍ତି। ସବୁ ନିର୍ବାଚନ ବେଳେ ରାଜନେତାଙ୍କୁ ସମସ୍ୟା କୁହନ୍ତି। ଭୋଟ ହାତେଇବା ପାଇଁ ନେତା ବି ପ୍ରତିଶ୍ରୁତି ଦେଇଥାନ୍ତି। କିନ୍ତୁ ବିଜୟୀ ହେବା ପରେ ମତ୍ସ୍ୟଜୀବୀ ଗାଁର ସମସ୍ୟାକୁ ଭୁଲି ଯାଇଛନ୍ତି।
କିଏ ତ ବନ୍ୟା ବାତ୍ୟା ସମୟରେ ଜଳବନ୍ଦୀରେ ରହନ୍ତି, ଆମେ ବୋଧେ ଜୀବନ ସାରା ଏବଂ ବର୍ଷ ସାରା ସବୁବେଳେ ଜଳବନ୍ଦୀରେ ଅଛୁ। ଏବଂ ସେଇ ଜଳବନ୍ଦୀରୁ ମୁକ୍ତ ପାଇବା ପାଇଁ ଯଦି ସରକାର ଆମ ଗାଁକୁ ସାତପଡ଼ା ସହିତ କନେକ୍ସନ୍ କରନ୍ତି ବ୍ରିଜ୍ ମାଧ୍ୟମରେ, ତାହେଲେ ଏହା ହିଁ ହେବ ଆମ ପାଇଁ ଗୋଟିଏ ବଡ଼ ସୁବିଧା।
ଆମ ଗାଁରେ ଯେଉଁ ରାଜନୀତି ଚାଲିଛି ସେଇଟା ହେଉଛି ସ୍ୱାର୍ଥନୀତି, ସ୍ୱାର୍ଥନୀତି ସହିତ କୂଟନୀତି। ଏମିତି କୂଟନୀତି ଭାବରେ ଆମ ଗାଁରେ ଚାଲିଛି ଯେ ନା ଆମେ ନିଜର ସ୍ୱତନ୍ତ୍ର ନାଗରିକ ଅଧିକାରକୁ ସାବ୍ୟସ୍ତ କରିପାରୁନୁ। ଜୋର ଜବରଦସ୍ତ ଭାବରେ ଏଇଟା ଜୁଲୁମ ଚାଲିଛି ଆମ ଗାଁରେ ବର୍ତ୍ତମାନ। ତ ଏଇଥରକ ପାଇଁ ଆମର ଯେଉଁ ପଞ୍ଚାୟତ ଇଲେକ୍ସନ୍ ଚାଲିଛି, ଆମେ ଚାହୁଁଛୁ ଯେ ଗାଁରେ କିଛି ନୂତନ ପରିବର୍ତ୍ତନ ଆସୁ। ଆମେ ପ୍ରତ୍ୟେକ ନାଗରିକ ନିଜ ସ୍ୱାଧୀନତା ସହିତ ନିଜ ସ୍ୱଚ୍ଛ ନାଗରିକ ଅଧିକାରକୁ ସାବ୍ୟସ୍ତ କରନ୍ତୁ।
ବିଭିନ୍ନ ସମୟରେ ରାଜ୍ୟରେ ହୋଇଥିବା ବାତ୍ୟା ଫାଇଲିନ୍, ଫନି ମତ୍ସ୍ୟଜୀବୀଙ୍କ ମେରୁଦଣ୍ଡକୁ ଦୋହଲାଇ ଦେଇଛି। ଡଙ୍ଗା, ଜାଲ, ମେସିନ୍ ବାତ୍ୟାରେ ନଷ୍ଟ ହୋଇଯିବା ପରେ ଆଜି ଯାଏଁ ଲୋକେ ଅଣ୍ଟା ସଳଖି ଠିଆ ହୋଇପାରିନାହାନ୍ତି। ବିଚ୍ଛିନ୍ନାଞ୍ଚଳ ଭଳି ଚିଲିକା ଟାପୁର ମଝିରେ ମୁଖ୍ୟ ରାସ୍ତାର କୌଣସି ଉନ୍ନତିକରଣ ହୋଇନାହିଁ। ରାଜନୀତିର ଛକା ପଞ୍ଝା ଯୋଗୁଁ ଟାପୁ ଗାଁରେ ବିକାଶର ପାଦଚିହ୍ନ ପଡ଼ିନାହିଁ। ତେଣୁ ଲୋକଙ୍କ ମନରେ ରୋଷ ରହିଛି। ପୂର୍ବରୁ ନିର୍ବାଚନ ବେଳେ ନେତା ଦେଇଥିବା ପ୍ରତିଶ୍ରୁତି ପୂରଣ ହୋଇନଥିବାରୁ ଏବେ ନେତା ଆଉ ମିଛ ପ୍ରତିଶ୍ରୁତି ଦିଅନ୍ତୁ ନାହିଁ ବୋଲି ଭୋଟର କହିଛନ୍ତି।
ସ୍ୱପ୍ନ ଅଛି, ସ୍ୱପ୍ନ ତ ଅନେକ। ଯୁବଗୋଷ୍ଠୀ ତରଫରୁ ଯେହେତୁ ମୋତେ ପ୍ରଥମେ ଦାୟିତ୍ୱ ନେବାକୁ ଦିଆଯାଉଛି, ନିଶ୍ଚିତ ଭାବେ ତାକୁ ସଫଳ କରିବି। ଆଗକୁ ଉନ୍ନତିମୂଳକ କାମରେ ନିଶ୍ଚିତ ଭାବେ ଲୋକଙ୍କ ପାଖରେ ଠିଆ ହେବି। ମୋର ଶେଷ ରକ୍ତବିନ୍ଦୁ ପର୍ଯ୍ୟନ୍ତ ଲୋକମାନଙ୍କର ସେବା କରିବି।
ନିଶ୍ଚିତ ଉପସ୍ଥାପନ କରିବୁ। ଆମର ରାସ୍ତା ଏବଂ ଜେଟି, ବ୍ରହ୍ମପୁର ଜେଟି, ମହିଷା ଜେଟି ଏବଂ ଯେଉଁ ଏଇଟା ଯେଉଁ ବାତ୍ୟା ପ୍ରବଣ ଏରିଆ ଯୋଗୁଁ ଲୋକମାନେ ଯେଉଁ କ୍ଷୟକ୍ଷତି ହେଉଛନ୍ତି, କ୍ଷୀରିସାହି, ମହିଷା, ବ୍ରହ୍ମପୁର, ଏଇଟା ସୁରକ୍ଷା ପାଚେରୀ ଯେଉଁ ଆମର ଯେଉଁ କଂକ୍ରିଟ ବନ୍ଧ କରିବା ପାଇଁ ଚେଷ୍ଟା କରିବୁ, ନିଶ୍ଚିତ ହିଁ କରିବୁ।
ଚିଲିକା ଟାପୁ ଗାଁରେ ବି ବେଶ୍ ଉଷ୍ମ ରାଜନୈତିକ ମାହୋଲ। ବ୍ରହ୍ମପୁର ଗାଁରେ ଦୁଇ ଜଣ ସରପଞ୍ଚ ପ୍ରାର୍ଥୀ ପଞ୍ଚାୟତ ଦଖଲ ପାଇଁ ଚଳାଇଛନ୍ତି ଯୋଜନା।
ବ୍ରହ୍ମପୁର ପଞ୍ଚାୟତରେ କିଛି ବିକାଶ ହୋଇଛି ଆଉ ଅନେକ ବିକାଶ ମଧ୍ୟ ବାକି ରହିଛି। ତ ଆଗାମୀ ପଞ୍ଚାୟତ ନିର୍ବାଚନରେ କାହା ମୁଣ୍ଡରେ ଢାଳୁଛନ୍ତି ଭୋଟର ସୁନାର କଳସ, ତାକୁ ଦେଖିବାକୁ ବାକି ରହିଲା। କୃଷ୍ଣପ୍ରସାଦରୁ ଜିନୁ ପଲେଇ, କନକ ନ୍ୟୁଜ୍।